ତାକୁ ଗଳା ଧକ୍କା ଦେଇକି ବିଦା କରିବ ନା ମୁଁ ବିଦା କରିବି? ସବୁ କାମ ମତେ ହିଁ କରିବା ପାଇଁ ପଡ଼ିବ।
ବହୁତ ହେଇଗଲା ବଡ଼ ଭାଇ। କେବଳ ମୋ ପୁଅ ଦିଗ ପାଇଁ ମୁଁ ଚୁପ୍ ହେଇକି ଥିଲି, କିନ୍ତୁ ଏବେ ମୋ ବୋହୂ ଆସିଗଲାଣି ମାନେ ଆଉ ମୁଁ ଚୁପ୍ ହେବିନି। ବହୁତ ଅନ୍ୟାୟ କଲ, ଆଉ ତମ ଅନ୍ୟାୟ ମୁଁ ସହିବିନି।
ଜବାବ ଦଉଛୁ ପୁଣି ମୋ ମୁହଁରେ, ତ ବଡ଼ ଭାଇ ମୁହଁରେ। ଶୁଣ ମୁକ୍ତେଶ୍ୱର, ବେଶୀ କଥାବାର୍ତ୍ତା କରନା, ନହେଲେ ତ ଏ ହାତ କାଟିକି ସେ ହାତରେ ଧରେଇଦେବି।
ଆଚ୍ଛା, ଦେଖିବା କିଏ କାହା ହାତ କାଟି କାହା ହାତରେ ଧରଉଛି।
ଆଚ୍ଛା, ତାହେଲେ ମତେ ଆଗେଇବାକୁ ପଡ଼ିବ ଆଉ।
ଯା, ପଛକୁ ଯା, ପଛକୁ ଯା।
ନାଇଁ ଭାଇ,
ଏଇଟା ତ ଟ୍ରେଲର ଥିଲା, ଆଗକୁ ପୁରା ସିନେମା ବାକି ଅଛି।
ରହିଯାଅ ବଡ଼ ବାପା। ତମେ ମୋ ଆଖି ସାମ୍ନାରେ ମୋ ବାବାଙ୍କ ଉପରକୁ ହାତ ଉଠେଇବ? ଯେତିକି ହେଲା ସେତିକି, ଆଉ ଥରେ ବି ମୋ ବାବାଙ୍କ ଉପରକୁ ହାତ ଉଠାଉନା କହିଦଉଛି। ଆଉ ଥରେ ଯଦି ମୋ ବାବାଙ୍କ ଉପରକୁ ହାତ ଉଠେଇବ ତାହେଲେ ପରିଣତିଟା ଭୟଙ୍କର ହବ।
ଦେଖିବା, ତୋର ଆଖି ସାମ୍ନାରେ ତୋ ବାପାକୁ ମୁଁ ବାଡ଼େଇବି, ଦେଖିବା ତୁ କ'ଣ କରିବୁ।
ଭାଇ, ଭାଇ, ନାଇଁ, ପ୍ଲିଜ, ସାନ ଭାଇଙ୍କୁ ଛାଡ଼ି ଦିଅ ଭାଇ, ପ୍ଲିଜ ଭାଇ।
ବଡ଼ବାପା ପ୍ଲିଜ, ବଡ଼ବାପା ପ୍ଲିଜ, ବହୁତ ହେଇଯାଉଛି।
ଶେଷ ଥର ପାଇଁ କହୁଛି ବଡ଼ ବାପା, ଅଟକି ଯାଅ।
ଆରେ ମୋ ହାତରେ ନିଆଁ ଲାଗିଗଲା। ଆରେ କିଏ କୋଉଠି ଅଛି? ଆରେ ପାଣି ଫାଣି ଆଣରେ। ଏ ମୋ ହାତରେ ନିଆଁ ଲାଗିଗଲା। ଆବେ ଚାକୁନା ପତ୍ର ଭଳିଆ କଣ ମୋ ହାତ ଜଳୁଛି। ଆବେ ଚାହିଁ ପାଣି ଫାଣି କିଛି ଗୋଟେ ନେଇକି ଆସ ବା, ମୋ ହାତ ନିଆଁ ଲାଗିଗଲା। ଲିଭୁନି ନିଆଁ, କଣ କରିବି ମଣିଷ? ଏ ଆଳି, ପାଣି ଆଣିଲ। ହାତ ପୋଡ଼ିଗଲା ରେ। ମୋ ବାପା ବାହାଘର କଥା ମନେ ପଡି ଯାଉଥିଲା। ଆଳି, ଇଏ ତୁ କଣ କଲୁ? କଣ ଢାଳିଲୁ? ଇଏ କଣ ଆହୁରି ଅଧିକା ଜଳୁଛି।
ହେଇ ବଦମାସ, ତୁ କାଇଁ ହସୁଛୁ?
ତମେ ଯୋଉଟା ପାଣି ବୋଲି ଢାଳିଲ ସେଇଟା ପାଣି ନୁହଁ, କିରୋସିନି।
କିରୋସିନି ବୋତଲ ତୁ ଆଳି ମୋ ହାତରେ ଢାଳିଥିଲୁ। ଅଲ, ତୋର କଣ ରାଗ ଅଛି ନା କଣ? ମୋ ପୁରା ହାତ ଜାଳି ପାଉଁଶ ଅଙ୍ଗାର କରିଦବୁ। ଆବେ ଶୋଇନି, ପାଣି ନେଇକି ଆ।
ଘର ଭିତରେ ଆଗକୁ କିଛି ଭୁଲ କରିବାକୁ ଚେଷ୍ଟା କରିବ ତ ଏବେ ତ ଖାଲି ହାତଟା ଚଳିଛି, ଆଗକୁ ପୁରା ଶରୀରଟା ପୋଡ଼ି ବାଇଗଣ ଭର୍ତ୍ତା କରିଦେବି। ଏ କୁନି ମୁନି, ତମ ଦି ଜଣକୁ ବି ପୁରା ଭର୍ତ୍ତା ବନେଇଦେବି।
ମା, ମୁଁ ଟିକେ କଞ୍ଚା ଲଙ୍କା ଆଉ ପିଆଜ କାଟିଦେବି କି?
ତମର ଶେଷ ହବାର ସମୟ ଆସିଗଲା।
ତୋ ମରିବା ଖବର ଶୁଣି କେଜାଣି କାହିଁକି ମତେ ଜମା ବିଶ୍ୱାସ ହଉନଥିଲା। ମତେ ଯେମିତି ଲାଗୁଥିଲା ବଡ଼ ଭାଇ ଆଳିଅପା ନିଶ୍ଚୟ ମିଛ କହୁଛନ୍ତି। ଦେଖିଲା ବେଳକୁ ସତରେ ସେଇଆ ହିଁ ହେଲା ଅପରାଜିତା।
ଓ ଅପରାଜିତା ମା ସିନା ଫେରି ଆସିଲେ, ହେଲେ ଏଇ ଘରେ କୋଳେଇ କାଖେଇ ଯାହାକୁ ବଡ଼ କରିବି ବୋଲି ସ୍ୱପ୍ନ ଦେଖିଥିଲି, ସେ ପିଲାଟା ତ ଚାଲିଗଲା।
ଗୋଟେ ପିଲାକୁ ତା ମା ଅପେକ୍ଷା ଆଉ ବେଶୀ କେହି ବି ଜରୁରୀ ହୁଏ ନା ଭୋଳା କାକା। ତମକୁ ଯେତିକି କଷ୍ଟ ହଉଛି, ମତେ ତାଠୁ 100 ଗୁଣା ଅଧିକ କଷ୍ଟ ହଉଛି। କିନ୍ତୁ ସତଟାକୁ ତ ସ୍ୱୀକାର କରିବାକୁ ପଡ଼ିବ ନା। ଆମେ ଭାବି ନବା ଯେ ସିଏ ଆମ ଭାଗ୍ୟରେ ହିଁ ନଥିଲା।
ଦିଗ ସବୁକିଛି ଭୁଲିଯିବା ପରେ ତମର ମରିବା ଖବର ଆସିଲା, ଆମେ ସମସ୍ତେ ଭାଙ୍ଗି ପଡ଼ିଲୁ। ପଦ୍ମାର ଅବସ୍ଥା ତ ବହୁତ ଖରାପ ହେଇଗଲା। ନା ଠିକ ସେ କଥାବାର୍ତ୍ତା କରୁଛନ୍ତି, ନା ଠିକ ସେ ଖିଆପିଆ କରୁଛନ୍ତି, ପୁରା ବିଛଣାରେ ପଡ଼ିଛନ୍ତି। ମୁଁ ଏବେ ଯାଇ ପଦ୍ମାକୁ ଜଣେଇବି, ସେ ଯେତେବେଳେ ଶୁଣିବ ତମେ ପଳେଇ ଆସିଛ ବୋଲି ବହୁତ ଖୁସି ହବ, ବହୁତ ଖୁସି ହବ ସେ। ମୁଁ ଆସୁଛି।
ଖାଲି ଭାଉଜ ନୁହଁ, ମଣ୍ଟି, କାୟା, ରାଜୁ ଏମାନଙ୍କୁ ବି ଏ ଖବରଟା ଦବାକୁ ହବ। ମୁଁ ଯାଉଛି, ଏ ଖବରଟା ତାଙ୍କୁ ଦେଇଦେବି।
ମୋ ବାନ୍ଧବୀ ଅପରାଜିତା ଏତେ ଶକ୍ତି କେବେଠୁ ପାଇଲେ?
ଶକ୍ତି? କୋଉ ଶକ୍ତି କଥା କହୁଛ?
ତମେ ତମ ଚାହାଣୀରେ ମର୍ତ୍ତେଶ୍ୱରର ହାତକୁ ଜାଳିଦେଲ, ତା ମାନେ ତମ ପାଖରେ କିଛି ଶକ୍ତି ଅଛି ନା?
ନାଇଁ, ମାନେ
ମୋ କଥାର ଠିକଠାକ ଜବାବ ଦିଅ ଅପରାଜିତା।
ନାଇଁ, ସେ କିଛି ନାହିଁ।
ତମକୁ ଉତ୍ତର ଦେବାକୁ ହବ ଅପରାଜିତା।
ଉତ୍ତର ଅପରାଜିତା ନୁହଁ, ଉତ୍ତର ମୁଁ ଦଉଛି ବରୁଣ ଦେବତା। ପ୍ରକୃତରେ ଏ ଶକ୍ତି ଅପରାଜିତାକୁ ମୁଁ ହିଁ ଦେଇଛି। ଏବେ ଅପରାଜିତା କେବଳ ଅପରାଜିତା ନୁହଁ, ମୋ ଶକ୍ତିରେ ସେ ଆହୁରି ତେଜିଆନ ହେଇଯାଇଛି। ମନେ ରଖ ବରୁଣ ଦେବତା, ବାସନ୍ତୀ ଦୁର୍ଗା ପୂଜା ଦିନ ମୋର ଏ ଘରେ ପ୍ରତିଷ୍ଠା ହେବ। ତାପରେ ଅପରାଜିତା ପାପୀମାନଙ୍କୁ ଦଣ୍ଡ ଦେବା ଆରମ୍ଭ କରିବ। ଆଉ ତମେ ବି ଏଥିରେ ଅପରାଜିତାକୁ ସାହାଯ୍ୟ କରିବ ବରୁଣ ଦେବତା। ଆଉ ତାପରେ ତମେ ସାପମୁକ୍ତ ହେଇ ଆରାମରେ ସ୍ୱର୍ଗଲୋକକୁ ଯାଇପାରିବ।
ଧନ୍ୟ ହେଲି ମା, ମୁଁ ଧନ୍ୟ ହେଲି।
ଯଶବାନ ଭବଃ। କ'ଣ ଏବେ ଦି ଜଣ ମିଶି ଶତ୍ରୁମାନଙ୍କୁ ମଜା ଚଖେଇବା ତ?
ଓହୋ, କ'ଣ ସେ ହାତଟାକୁ ପୋଡ଼ିଛି ମୁଁ କିଛି ବୁଝିପାରୁନି। ଝିଙ୍କା ଚଲରେ କାଠ ପୋଡ଼ିଲା ଭଳିଆ ପୋଡ଼ି ଦେଇଛି ହାତଟାକୁ। ଓଫ ଓଫ ଓଫ, କି କଷ୍ଟ। ଓହୋ।
ବ୍ରୋ, କାହିଁକି ସେ ନାଟକ ଗୁଡ଼ା କରୁଛନ୍ତି କହିଲେ? ଯାହା ହବାର ଥିଲା ହେଇଯାଇଛି।
ହଁ, ତୁ କହିବୁ ଆଳିଲ ନାଇଁ, ସତରେ ତୋର ଟିକେ ଦୋଷ ରହୁଛି। ଆଉ କିରେ, ମୋ ହାତ ପୋଡ଼ିକି ଅଙ୍ଗାର ହେଇଗଲାଣି, ତତେ ନାଟକ ଭଳିଆ ଏଇଟା ଲାଗିଲା? ମାନେ ତୁ କହୁଛୁ ମୁଁ କଣ କରିବ ମଣିଷ? ଓ
ବ୍ରୋ, ହାତ ପୋଡ଼ିଗଲେ ବି ଠିକ୍ ହେଇଯିବ, କିନ୍ତୁ ଘରେ କେତେ କଥା ହେଇଗଲା ଆପଣ ଜାଣିଛନ୍ତି ନା? ବ୍ରୋ, ଅପରାଜିତା ଆସିବା ପରେ ଆମ ପୂଜା ଫେଲ୍ ହେଲା, ଗୁରୁଦେବ ଭୟରେ ଏଠୁ ଚାଲିଗଲେ, ସବୁ ଆପଣଙ୍କ ପାଇଁ ହେଇଛି, ଆପଣଙ୍କ ପାଇଁ। ବ୍ରୋ, ଅପରାଜିତା ବଞ୍ଚିଛି। ଆଉ ସେ ଗୁଣ୍ଡାମାନେ କ'ଣ କହିଲେ, ଆଉ ଆପଣ ତାଙ୍କ କଥାକୁ ବିଶ୍ୱାସ କରିନେଲେ। ପୁରା ଚଲତା ଫିରତା ଅରତ ହେଇକି ଏଇ ଘରୁ ଚାଲି ଆସିଲା।
ବଡ଼ ବାପା, ଆଳି ଆଣ୍ଟି, ଦୟାକରି ତମେମାନେ ଏବେ କିଛି ବି ଭାବନି। ଖାଲି ଏତିକି ଭାବ ଯେ ସେ ଅପରାଜିତା କେମିତି ଏ ଘରୁ ବାହାରିବ। ତାକୁ ଯେମିତି ବି ହଉ ଏ ଘରୁ ବାହାର କର।
What do you say? ଆମେ ତାକୁ ବାହାର କରିବୁ କେମିତି? ସିଏ ଅପରାଜିତା କିଛି ଗୋଟେ ଏକ୍ସଟ୍ରା ପାୱାର ନେଇକି ଆସିଛି ଏବେ। ତୁ ଦେଖିପାରିଲୁନି ମୋ ବ୍ରୋଙ୍କ ହାତଟାକୁ କେମିତି ପୋଡ଼ିଦେଲା?
ତ ଅପରାଜିତା କ'ଣ ଏଠୁ ବାହାରିବନି?
ବାହାରିବନି, ତା ବାପା ଯିଏ ଏଠୁ ବାହାରିବ, ବାହାରିବନି କଣ? କିରେ, ଏବେ ଦିଗ ଆମ ଜାଲରେ। ଦିଗକୁ ଆମେ ଯାହା କହୁଛେ ଆମ କଥା ଦିଗ ମାନୁଛି। ତାକୁ ଉସ୍କାଅ ଅପରାଜିତା ନାଁରେ, ଏଭଳିଆ ଉସ୍କାଅ ଯେ ଦିଗ ଆସିକି ପହଞ୍ଚିବ ମାନେ ପୁରା ଅପରାଜିତା ପୁରା ଫାୟାର ହେଇଯିବ।
ଗୁଡ୍, ବଢ଼ିଆ ଆଇଡିଆ।
ସୋହିନୀ, ତୁ ଭଲରେ ଜାଣିଛୁ ଅପରାଜିତା ସମସ୍ତଙ୍କୁ ସାମ୍ନା କରିପାରିବ, କିନ୍ତୁ ଦିଗ୍ବିଜୟକୁ ପଦେ ବି କିଛି କହିପାରିବନି। ସୋ ଜଷ୍ଟ ୟୁଜ୍ ଦିଗ୍ବିଜୟ ନା।
ବାह ବାହ ବାହ ବାହ, ଦେଖ ପୁରା ମାଛ ତେଲରେ ମାଛ ଭାଜିବ ଆଳିକୁ ପୁରା।
କ'ଣ ହେଲା?
ହଁ, ତ ବୋଉ ଯୋଉ ପାଣି କାଢିବା ପାଇଁ ଯାଇଥିଲା, କୂଅରେ ଗଳି ପଇଲା। ପଚାରୁଛି କଣ ହେଲା, ଦେଖୁଛୁ ଠିକ ସେ ତାଳି ମାରି ପାରୁନି, ହାତ ପୋଡ଼ିକି ଅଙ୍ଗାର ହେଇଗଲାଣି, ଇଏ ପଚାରୁଛି କଣ ହେଲା ବୁଝାକୁ।
ସରି।
ଓ ସରି ନା ଫରି ସରି। ଶୁଣ ସୋହିନୀ, ପୂଜାରେ ବ୍ୟାଘାତ ଘଟିବ ବୋଲି ମୁଁ ଦିଗକୁ ଦୂରକୁ ପଠେଇଥିଲି, ହେଲା? ଫୋନ ଲଗା ଦିଗକୁ, ଫୋନ କରିକି ତାକୁ ଉସ୍କା ଅପରାଜିତା ବିରୋଧରେ।
ହଁ, ଠିକ ଅଛି।
ହାତ ଏଠି ପୋଡ଼ିକି ଅଙ୍ଗାର ହେଇଗଲାଣି, ଲଗା।
ଜାଣିଛ ଅପରାଜିତା, ମୁଁ କେବେ ବି ଭାବିନଥିଲି ତମେ ଏତେ ଜଲ୍ଦି ଫେରି ଆସିବ ବୋଲି, କିନ୍ତୁ ମୋର ପୁରା ବିଶ୍ୱାସ ଥିଲା ତମେ ନିଶ୍ଚୟ ଫେରିବ।
ତମମାନଙ୍କ ଶୁଭେଚ୍ଛା ଆଉ ଭଲ ପାଇବା ପାଇଁ ତ ମୁଁ ଫେରିଛି ବରୁଣ। ଭୋଳା କାକା,
କୋଉ ଡାକିଲା ମତେ?
ଆରେ ଭୋଳା କାକା, ତମେ କେବେଠୁ ଏମିତି ଖଣ୍ଡି ଇଂଲିଶ ଚୋବେଇଲଣି?
ଘରକୁ ଆସିବା ଦିନ ତ ଆଖୁ ଚୋବଉଥିଲ, ଆଉ ଏବେ ଇଂଲିଶ ଚୋବଉଛ ଆଉ କ'ଣ ନାଇଁ?
ଆଚ୍ଛା କାକା, ମତେ ଗୋଟେ କଥା କହିଲ, ତମେ ବର୍ତ୍ତମାନ ଯାଉଛ କୁଆଡ଼େ?
ପାକିସ୍ତାନ ସନ୍ତ୍ରାସବାଦକୁ ଏ ଘରୁ ବାହାର କରିବାକୁ, ତାର ସବୁ ଜିନିଷପତ୍ର ନେଇ ରାସ୍ତାରେ ଫୋପାଡ଼ି ଦେବି।
ପାକିସ୍ତାନ ସନ୍ତ୍ରାସବାଦୀ? ଆଚ୍ଛା କାକା, ତମେ କାହା କଥା କହୁଛ?
ସେ ମଶାଣି ଚଣ୍ଡୀ ସିଙ୍ଗଲମଣି ସୋହିନୀ କଥା କହୁଛି। ସିଏ ଆଉ ଏ ଘରେ ରହିପାରିବନି। ଦିଗ୍ବିଜୟ ବାବୁ ଘରକୁ ଆସିବେ ତ ମୋ ଅପରାଜିତା ମା ତାଙ୍କ ସାଙ୍ଗେ ରହିବେ, ଏ ଡାହାଣୀ କାହିଁକି ରହିବ? ସେ ମଶାଣି ଚଣ୍ଡୀ ସୋହିନୀର ସବୁ ଜିନିଷ ବାହାରେ ଫୋପାଡ଼ିବି, ଦେଖିବା ସେ ସୋହିନୀ ମୋର କ'ଣ କରିବ। କିଏ ବେ?
ଓ ଭୋଳା ବାବୁ, ଇଆଡ଼େ ଟିକେ ଦେଖ।
ଭୋଳା କାକା, ତମେ ନିଶ କାହିଁ ମୋଡୁଛ? ତମର ତ ନିଶ ନାହିଁ।
ନିଶ ନାହିଁ ବୋଲି ତ ମୋଡୁଛି, ନିଶ ଥିଲେ ଏ ସୋହିନୀକି ନଡ଼ିଆ ବାହୁଙ୍ଗାରେ ବହେ ସେକିଥାନ୍ତି, ତାପରେ ନିଶ ମୋଡ଼ିଥାନ୍ତି।
ଏ ଭୋଳା, ତୋ ସାହସ ତ କିଛି କମ୍ ନୁହେଁ ମୁଁ ଦେଖୁଛି। ମତେ ଏ ଘରୁ ବାହାର କରିବାର ପ୍ଲାନ୍ କରି ତାପରେ ତୁ ପୁଣି ଏତେ କଥା କହୁଛୁ।
ମୋ ପାଟି ତ ଖରାପ, ଆଉ ନହେଲେ ଏମିତି କଥା କହିଥାନ୍ତି ତୋ କାନରୁ ରକ୍ତ ବାହାର କରିଦେଇଥାନ୍ତି। ଚୁପଚାପ ଏ ଘରୁ ବାହାର ଯା, ବାହାର ଯା କହୁଛି।
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ଏ ଘରୁ ବାହାରିବି? ରହ, ଏ ଘରୁ ଏବେ କିଏ ବାହାରିବ ସେଇଟା ତତେ ମୁଁ ଏବେ ହିଁ ଦେଖାଉଛି।
ହଁ, ଗାଁରେ ଭିଡ଼ିଓରେ ସୋଲେ ପିକ୍ଚର ଚାଲିଛି ତ ମତେ ଦେଖେଇବୁ, ମୁଁ ଦେଖିବି। ଆଉ
ଏ ଘରୁ ଏବେ କିଏ ଯିବ ତ ସେ ମୁଁ ନୁହଁ, ସିଏ ହେଉଛି ତ ଅପରାଜିତା ମା। କାହିଁକି ନା ଦିଗ୍ବିଜୟ ଏବେ ମୋର, ମୁଁ ଯାହା କହିବି ଦିଗ୍ବିଜୟ ଠିକ୍ ସେଇଆ ହିଁ କରିବେ।
ମୋ ପାଟି ତ ଖରାପ, ଆଉ ନହେଲେ ଏମିତି କଥା କହିଥାନ୍ତି ଋଷି ନାଇଲେନ୍ ସୂତା ଛିଡ଼େଇକି ମରିବ।
ଏ ସୋହିନୀ, ବେଶୀ ଗପିବାକୁ ଚେଷ୍ଟା ବି କରନି। ହଁ ବରୁଣ, ତମେ ଟିକେ ଏଠୁ ଯିବ କି?
ଓକେ ସିଓର, ତମେ ପିଚ୍ରେ ଖେଳ, ମୁଁ ଷ୍ଟାଡିୟମରେ ବସିକି ମ୍ୟାଚ୍ ଦେଖୁଛି।
ମା, ତାକୁ ବହେ ସେଖିଲ, ମେଡିକାଲରେ ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି।
ଏ ଭୋଳା,
ଭୋଳା ନୁହଁ ମ, ଭୋଳା କାକା।
ନହେଲେ ମୋ କଥା ତ ଜାଣିଛ, କେତେବେଳେ କ'ଣ ମୁଣ୍ଡରେ ପଶିବ, ପାମ୍ପଡ଼ ଛଣା ତେଲ ବେସିନେ ନ ଢାଳି ୟା ମୁହଁରେ ଢାଳି ଦେବି।
ଭୋଳା କାକା, ତମେ ଏଠୁ ଯିବ କି?
ହଁ ଯାଉଛି। ବୁଝିଲୁ ସୋହିନୀ, ମୋ ପାଟି ଖରାପ, ନହେଲେ ତତେ କ'ଣ ଶୁଣେଇଥାନ୍ତି ଏବେ ତୁ ଦେଖିଥାନ୍ତୁ।
ଭୋଳା କାକା, ମୁଁ କହିଲି ପରା ଯାଅ ବୋଲି।
ହଁ, ଯାଉଛି।
ଅପରାଜିତା, ତୁ ବୋଧେ ଜାଣିନୁ ଦିଗ୍ବିଜୟ ଆଜିକାଲି କେବଳ ଆମ କଥା ହିଁ ଶୁଣୁଛନ୍ତି। ଭାଗ୍ୟ ଭଲ ଦିଗ୍ବିଜୟ ମୋ ଫୋନ୍ ଉଠଉନାହାନ୍ତି, ତ ନହେଲେ ମୁଁ ତୋ ବିଷୟରେ ଏମିତି କହିଥାନ୍ତି ଯେ ଦିଗ୍ବିଜୟ ଆସିଥାନ୍ତା ଆଉ ତୋତେ ସିଧା ଏ ଘରୁ ବାହାର କରିଦେଇଥାନ୍ତେ। ଜଷ୍ଟ ୱେଟ୍, ଦିଗ୍ବିଜୟ ଖାଲି ଆସନ୍ତୁ, ମୁଁ ତାପରେ ତୋ ବିଷୟରେ ଏମିତି କହିବି ଯେ ତୁ ଏଠୁ ଯିବାକୁ ବାଧ୍ୟ।
ସୋହିନୀ, ଭଗବାନ ଆମ ସମସ୍ତଙ୍କୁ ଜୀବ ଦେଇଛନ୍ତି। 150 ଗ୍ରାମର ଜୀବକୁ ହଲେଇ ଦେଲେ 150 ଘର ଭାଙ୍ଗିପାରେ। ନିଜକୁ ସଂଯତ କର, ନାଇଁ ତ ତୋ ଜିଭଟାକୁ ଉଭାନ କରିଦେବି। ମନେ ରହିଲା? ଖନି ହେଇଯିବୁ ତୁ, ଖନି।
ଏଇ ଶୁଣ, ଶକ୍ତି ଏକା ତୋ ପାଖରେ ନାହିଁ, ଶକ୍ତି ମୋ ପାଖରେ ବି ଅଛି।
ଠିକ ଅଛି, ଶକ୍ତିର ପରୀକ୍ଷା ହବ।
ତୁ କିଛି ଶକ୍ତି ହାସଲ କଲେ ମୁଁ ବି କଳା ଯାଦୁ ହାସଲ କରିଛି। ଦେଖ ତୋ ଅବସ୍ଥା ଏବେ କ'ଣ କରୁଛି।
ଏ, ମୋ ଅବସ୍ଥା ତୁ କ'ଣ କରିବୁ? ତୁ ନିଜେ କଥା କହିକି ଦେଖ ତୋ ଅବସ୍ଥା କ'ଣ ହେଇଛି, ତୁ ଠିକ ଜାଣିପାରିବୁ।
ଅପରାଜିତା, ତୁ ଏମିତି ଟାଇମ୍ ତୁ କର।
ସୋହିନୀ, ତୁ ଏତେ ବଡ଼ ଖନି, ଛି! ତୁ ଏଇ ଭଏସରେ ଦିଗ୍ବିଜୟଙ୍କୁ କ'ଣ କହିବୁ କହିଲୁ? କହ ନା ଟିକେ, କ'ଣ କହିବୁ? ଆମ ଦିଗ୍ବିଜୟ ନା ତୋ କଥା ଶୁଣିବା ତ ଦୂର କଥା, ତୋ ପାଖରେ ବେଶୀ ଠିଆ ହେବେନି। ଏବେ କାହାକୁ କ'ଣ କହୁଛୁ କହ। ଏ ପିଜ୍ଜା ଖିଆ ନୁହଁ ମ, ପଖାଳ ଖିଆ ହିରୋଇନ। ଭୟଙ୍କର ଘଣ୍ଟି ବି ତତେ। Just watch.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।